ନବରଙ୍ଗପୁର ନଗରର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଆମେ ଗର୍ବିତ ଯେ ଓଡ଼ିଶାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜିର କାର୍ଯ୍ୟକ୍ରମ ଥିଲା ନବରଙ୍ଗପୁର ନଗରରେ ଆମର ପୌରାଞ୍ଚଳ ଯେଉଁ ନିର୍ବାଚନ ହେଇଥିଲା, ପୌର ନିର୍ବାଚନ 3 ମାସ ହେଇଥିଲେ ମଧ୍ୟ କିଛି ବୈଠକ ହେଇନଥିଲା। ସମସ୍ତେ ମାନେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଯେଉଁ ବ୍ୟସ୍ତତା ଥିଲା ପିଲେ 2 ମାସର କିଛି ଗେପ୍ ହେଇଯାଇଥିଲା। ଏଣୁ ନଗର କର୍ମକର୍ତ୍ତା ସମ୍ମିଳନୀ ଏକ କରାଯାଇଥିଲା। ଏଥିରେ ନଗର ତରଫରୁ ରାଷ୍ଟ୍ରୀୟ ଆମର ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କୃତଜ୍ଞତା ଜଣାଇଥିଲୁ। ଓଡ଼ିଶା ଭଳିଆ ଗୋଟେ ରାଜ୍ୟରୁ ଗୋଟେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଯେଉଁ ପ୍ରାର୍ଥୀ ପାଇଁ ସେମାନେ ଚୟନ କରିଛନ୍ତି। ଏଣୁ ଆମର ଦଳ ତରଫରୁ, ନବରଙ୍ଗପୁର ଜିଲ୍ଲା ତରଫରୁ ଏବଂ ଆଦିବାସୀ ସମାଜ ତରଫରୁ ଧନ୍ୟବାଦ ପାଇଁ ଆମର କର୍ମକର୍ତ୍ତା ସମ୍ମିଳନୀ କରିଥିଲୁ ଏବଂ ସମସ୍ତେ ଉପକୃତ ଏଠି ଯେଉଁ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଆଜି ସଫଳ କରିଥିଲେ।
ନବରଙ୍ଗପୁର ନଗରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଗତ 3 ଦିନ ତଳେ ଓଡ଼ିଶା ସୁଦୂର ମୟୂରଭଞ୍ଜ ଜିଲ୍ଲାର ପ୍ରଖ୍ୟାତ ଗୋଟିଏ ବନବାସୀ ଅଞ୍ଚଳର ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯିଏ କାଉନସିଲରରୁ ଭାରତୀୟ ଜନତା ପାର୍ଟି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ମନ୍ତ୍ରୀ ବି ଥିଲେ, ଆଉ ଗତ ଦିନରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ଥିଲେ, ସେଇ ଆମର ଯେଉଁ ଓଡ଼ିଶାର ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ଭାରତବର୍ଷର ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କରିଥିବାରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଓଡ଼ିଶା ତରଫରୁ ଭାରତୀୟ ଜନତା ପାର୍ଟି ଆମେ ଗର୍ବିତ, ଗୋଟିଏ ଆଦିବାସୀ ମହିଳାଙ୍କୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କରିଥିବାରୁ।